ସାରା ଓଡ଼ିଶା ଦେଖିଲା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏ ସରକାର ଗୋଟେ ବ୍ୟାଟେରୀ ଗାଡ଼ି ଦେଇପାରୁନି, ଯେଉଁଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ବିରକ୍ତ ହେଇକରି ବ୍ୟାଟେରୀ ଗାଡ଼ିରୁ ଓହ୍ଲେଇକରି ଚାଲିକିରି ଯାଉଛନ୍ତି। କାହିଁ ମୋତେ ତ ଲାଗୁନି କିଛି ଗୋଟେ ସେମିତି କିଛି ନୂଆ ଜିନିଷ ହେଉଛି। ଯାହା ତ ହେଉଛି, ଯାହା ପୁରୁଣା ସରକାର କରିଥିଲା, କେବଳ ନାଁ ବଦଳାଉଛନ୍ତି କି ରଙ୍ଗ ବଦଳାଉଛନ୍ତି। କିଛି ତ ସେମିତି ଗୋଟେ ନୂଆ ଇନୋଭେଟିଭ୍ ଜିନିଷ ଆସୁନାହିଁ। ମୋତେ ତ ସବୁଠୁ ଦୁଃଖ ଲାଗିଲା। ଦୁଃଖୀ ମୁଁ ଏଇଥିପାଇଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ବାରମ୍ବାର କହିଛନ୍ତି ଯେ ମୋ କଥାକୁ ଅନେକ ଲୋକ ହେୟଜ୍ଞାନ କରୁଛନ୍ତି ବୋଲି ଆମେ ତାକୁ ତା ତାତ୍ପର୍ଯ୍ୟ ବୁଝିଲୁ। ଗତକାଲି ଯେଉଁ ଛବି ଆପଣଙ୍କର ମିଡ଼ିଆ ମାଧ୍ୟମରେ ସାରା ଓଡ଼ିଶା ଦେଖିଲା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏ ସରକାର ଗୋଟେ ବ୍ୟାଟେରୀ ଗାଡ଼ି ଦେଇପାରୁନି, ଯେଉଁଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ବିରକ୍ତ ହେଇକରି ବ୍ୟାଟେରୀ ଗାଡ଼ିରୁ ଓହ୍ଲେଇକରି ଚାଲିକିରି ଯାଉଛନ୍ତି। ଆପଣ ଭାବନ୍ତୁ, a state wherein a chief minister is not allowed a battery vehicle to move, ଯଦି ସିଏ ଚିଡ଼ିକିରି ଗାଡ଼ିରୁ ଓହ୍ଲେଇ ପଡ଼ୁଛନ୍ତି, ତାହେଲେ ଇଏ ଇଣ୍ଡଷ୍ଟ୍ରି କ'ଣ କରିବେ, ଅନ୍ୟାନ୍ୟ ଜିନିଷ କ'ଣ କରିବେ? ଯେଉଁଠି ରାଜ୍ୟର ସର୍ବୋଚ୍ଚ କର୍ମକର୍ତ୍ତାଙ୍କୁ ଗୋଟେ ବ୍ୟାଟେରୀ ଗାଡ଼ି ଯୋଗୁଁ ଓହ୍ଲେଇକିରି ବିରକ୍ତି ଭାବ ନେଇକିରି ଚାଲିକି ଯିବାକୁ ପଡ଼ୁଛି, ୟାଠୁ ବଡ଼ ଦୁଃଖଦାୟକ ଚିତ୍ର ଆଉ କେଉଁଠି ଦେଖିବେ ଆପଣ? ଆମେ ତ ବେଷ୍ଟ ଅଫ୍ ଲକ୍ ଜଣେଇବୁ ଯେ ଆପଣ ଯାଉଛନ୍ତି, ଯଦି ଯିବେ ରାଜ୍ୟ ପାଇଁ କିଛି ଭଲ କରିବେ। କାହିଁକି ନା ବାରମ୍ବାର ତାଙ୍କର ଯେଉଁ ଆଜି ବି ଉଦ୍ବୋଧନ ଦେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଏବେକାର ଯେଉଁ ଯାଇକିରି ସିଙ୍ଗାପୁରରେ, ସେ କହିଛନ୍ତି ଯେ ଷ୍ଟେଟ୍ର ଗୋଟେ ବେସ୍ ଅଛି। ସେ ବେସ୍ଟାର ଶ୍ରେୟ କାହାକୁ ଯିବ? ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଅନେକ କାମ କରାଯାଇଛି, କିନ୍ତୁ ଆମେ ଦୁଃଖର ସହ କହିବୁ, ମେଗା ଇଣ୍ଡଷ୍ଟ୍ରିଜ୍ କିଛି ସେ ଫେରି ଯାଉଛନ୍ତି। ଇଣ୍ଡଷ୍ଟ୍ରିଜ୍ ନ ଫେରନ୍ତୁ, ଯଦି ଉଦ୍ୟମ କରୁଛନ୍ତି ତାକୁ ଆମେ ସାଧୁବାଦ ଜଣାଉଛୁ। ଆଶା କରିବା ଯେ ଇଣ୍ଡଷ୍ଟ୍ରିଜ୍ ଆସୁ, କିନ୍ତୁ ଆସିବା ପରିବର୍ତ୍ତେ ଅନେକ ଇଣ୍ଡଷ୍ଟ୍ରି, ସିଏ ଜେଏସ୍ଡବ୍ଲ୍ୟୁର କେସ୍ରେ ହେଉ, ସିଏ ଆର୍ସେଲର ମିତ୍ତଲର କେସ୍ରେ ହେଉ, ଆମେ ଦେଖୁନେ ଯେ ସେମାନେ ସବୁ ଏଠି ରହିବା ପାଇଁ କିଛି ଇଚ୍ଛୁକ। କିନ୍ତୁ ଏସବୁ ବାଦେ ଯଦି ଇଣ୍ଡଷ୍ଟ୍ରି କଥା ଚିନ୍ତା କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁପରି ଭାବେ ବିପର୍ଯ୍ୟସ୍ତ ହେଉଛି ତାକୁ ଦେଖିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, କାହିଁକିନା ଗୃହ ବିଭାଗ ତାଙ୍କ ହାତରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।